ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୁଁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ନମସ୍କାର। ଆଜିର ଗୋଟେ ବଡ଼ ଖବର ଆପଣମାନଙ୍କ ପାଇଁ ରହିଛି। ଖବରଟି ହେଉଛି, ରାସନ କାର୍ଡ଼ରେ ଆସିଲା ନୂଆ ସୁବିଧା, ପୋର୍ଟେବଲ୍ କାର୍ଡ଼ରେ ମିଳିବ ନୂଆ ଲାଭ। କିପରି ପାଇବେ ଏହି ଲାଭ? ଚାଲନ୍ତୁ ଜାଣିବା କିପରି ପାଇବେ ଏହି ଲାଭ। ତ ଜାଣିବା ପାଇଁ ଆପଣ ଦେଖନ୍ତୁ ପୁରା ଭିଡ଼ିଓଟିକୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ରାସନ କାର୍ଡଧାରୀ ଆଉ ଆପଣ ମଧ୍ୟ ରାସନ କାର୍ଡ଼ରୁ ମାଗଣା ରାସନ ଜିନିଷ ନେଉଛନ୍ତି, ତେବେ ଜାଣି ରଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କୋଟି କୋଟି ଲୋକଙ୍କୁ ମିଳିବ ରାସନ କାର୍ଡ଼ରେ ନୂଆ ଫାଇଦା। ଏବେ ଲୋକମାନଙ୍କୁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ମାଗଣା ରାସନ ହେଉଥିବା ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ରାସନ ଦେବା ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାର ଫାଇଦା କୋଟି କୋଟି ରାସନ କାର୍ଡଧାରୀ ଲୋକମାନଙ୍କୁ ମିଳିବାକୁ ଯାଉଛି। ସାରା ଦେଶରେ ମାଗଣା ରାସନ ଯୋଗାଇବା ସହ ସରକାର ପୋର୍ଟେବୁଲ ରାସନ କାର୍ଡ ସୁବିଧା ଲାଗୁ କରିଛନ୍ତି। ତେବେ ଏହି ସୁବିଧା ବର୍ତ୍ତମାନ ଅନେକ ରାଜ୍ୟରେ ଆରମ୍ଭ ହୋଇଛି। ତେବେ ଖୁବ୍ ଶୀଘ୍ର ଏହାକୁ ସାରା ରାଜ୍ୟରେ ଆରମ୍ଭ କରିବାର ଯୋଜନା ଚାଲିଛି। ପୋର୍ଟେବୁଲ ରାସନ କାର୍ଡ ସୁବିଧା ଯୋଗୁଁ ଲାଗୁ ହେବା ପରେ ଆପଣ ଦେଶର ଯେକୌଣସି ସ୍ଥାନକୁ ସହଜରେ ରାସନ ନେଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନୂଆ ରାସନ କାର୍ଡ଼ ବନେଇବାକୁ ପଡ଼ିବ ନାହିଁ। ଏହାର ସୁବିଧା ଆପଣ ଆପଣଙ୍କର ପୁରୁଣା ରାସନ କାର୍ଡ଼ରେ ପାଇପାରିବେ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣା ରାସନର ସୁବିଧା ଡିସେମ୍ବର ପର୍ଯ୍ୟନ୍ତ ଦିଆଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ମାସକୁ ଦୁଇଥର ରାସନ କୋଟା ଯୋଗାଇଛନ୍ତି, ଯାହାର ଫାଇଦା ଦେଶର କୋଟି କୋଟି ଲୋକ ଉଠାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କର ମତାମତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କ ପାଇଁ ପୋର୍ଟେବୁଲ୍ ରାସନ କାର୍ଡ଼ର ସୁବିଧା ଉପଯୋଗ କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚୟ। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି।